ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ସହର ମଧ୍ୟରେ କରୋନା ମହାମାରୀ ଦ୍ୱିତୀୟ ଲହରୀର 11ତମ ଦିବସ ସୁଦ୍ଧା କରୋନାର ଭୟଙ୍କର ପରିସ୍ଥିତି ଦିନକୁ ଦିନ ବଢ଼ିବାରେ ଲାଗିଛି। କରୋନା ପ୍ରକୋପରେ ଆଜି ଥରୁଛି ଭାରତ। ଆଜି ଗୁଡ଼ାରୀ ସହରର ବିଭିନ୍ନ ଛକରେ ପୋଲିସର କଡ଼ା ନଜର ଦେଖିବାକୁ ମିଳିଛି। ସରକାରଙ୍କର ଚାଲିଥିବା ଲକଡାଉନରେ ବିନା କାରଣରେ ବାହାରେ ବୁଲୁଛନ୍ତି, ସେମାନଙ୍କୁ କଡ଼ା ତାଗିଦ ସହ ଫାଇନ୍ ବି ଆଦାୟ କରିବାର ଜଣାପଡ଼ିଛି। ଏହି ସମୟରେ ସ୍ୱାସ୍ଥ୍ୟସେବା ତଥା ଅନ୍ୟାନ୍ୟ ଜରୁରୀ ସେବା ପାଇଁ ରହିବନି କଟକଣା। ଏହି କରୋନା ମହାମାରୀରେ ଜୀବନ ବଞ୍ଚାଇବାକୁ ହେଲେ ସରକାରଙ୍କର ନିଷ୍ପତ୍ତି ତଥା ଦିନ 6ରୁ 12ଟା ମଧ୍ୟରେ ଚାଲି ଚାଲି ଯାଇ ପନିପରିବା ଆଣିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି କରୋନା ସମୟରେ ଗୁଡ଼ାରୀ ପୋଲିସ କର୍ମଚାରୀ ଜୀବନକୁ ବାଜି ଲଗାଇ ନିୟମକୁ ଆଖି ଆଗରେ ରଖି ଜନତାଙ୍କୁ ବାର ବାର ମାସ୍କ ପିନ୍ଧିବା, ଦୂରତାରେ ରହିବା ତଥା ଘରେ ରହିବା, ସୁରକ୍ଷିତ ରହିବା ସହ ଏଭଳି ନୀତିବାଣୀ ମଧ୍ୟ କହିବାର ଜଣାପଡ଼ିଛି। ଗୁଡ଼ାରୀବାସୀ ପୋଲିସର କଡ଼ା ନିୟମକୁ ଦେଖି କରୋନା ସମୟରେ ବାହାରକୁ ବୁଲିଯିବା ପାଇଁ ଭୟଭୀତ ବୋଲି ପ୍ରକାଶ କରିଛନ୍ତି। ଗୁଡ଼ାରୀରୁ ଦନାଦନ ଭଦ୍ରକଙ୍କ ରିପୋର୍ଟ, ଓମକାର ଟିଭି।